ଶୁଦ୍ଧ ଶାକାହାରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ଶୁଦ୍ଧ ଶାକାହାରୀ, powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆମେ ଯେନ୍ ପହଞ୍ଚି ସାରିଛୁ ସଙ୍ଗୀତା ମ୍ୟାଡ଼ାମଙ୍କ ଘରେ, ଆଉ ମୋ ସହିତ ଉପସ୍ଥିତ ଅଛନ୍ତି ସଙ୍ଗୀତା ମ୍ୟାଡ଼ାମ ଆଉ ତାଙ୍କ ପୁରା ପରିବାର। ମୁଁ ଚାହିଁବି ସେ ତାଙ୍କ ପୁରା ପରିବାର ସହିତ ଆପଣଙ୍କ ପରିଚୟ କରିଦିଅନ୍ତୁ। ନମସ୍କାର ମ୍ୟାଡ଼ାମ, ଆମ ମାନେ ମୋ ସହିତ, ଆମର ଅଶୋକ ବାବୁଙ୍କ ସହିତ ଆଉ ଦର୍ଶକମାନଙ୍କ ସହିତ ଆପଣଙ୍କ ପରିବାରକୁ ଟିକେ ପରିଚୟ କରାଇ ଦିଅନ୍ତୁ।
ମୋ ହଜବେଣ୍ଡ ସୁଶାନ୍ତ ଆଚାର୍ଯ୍ୟ ତାଙ୍କ ନାଁ, ଡାକନ୍ତି ମୁନା। ମୋ ଶାଶୁ ଆଉ ମୋ ଶ୍ୱଶୁର ଆଉ ମୋ ଝିଅ।
ଏଇ ଯୋଉ କୁନି ଝିଅ, ତା ନାଁ କ'ଣ?
ତା ନାଁ ଅମ୍ବିକା।
ଅମ୍ବିକା। ଅମ୍ବିକା କ'ଣ ପାଇଁ ମାନେ ହଠାତ୍ ଗୋଟେ ଦେବୀଙ୍କ ନାଁ?
ସେ ଦୁର୍ଗା ଅଷ୍ଟମୀରେ ଜନ୍ମ ହେଇଛି ନା, ସେଥିପାଇଁ।
ହଁ, ତମେ ଦୁର୍ଗାଷ୍ଟମୀରେ ଜନ୍ମ ହେଇଛ? ଆଚ୍ଛା, ସେ କ'ଣ ମାନେ ତମେ କ'ଣ କରିବା ଭଲ ଲାଗେ? ତମେ ଜାଣିଛ ଆଜି ଆମେ କ'ଣ ପାଇଁ ଆସିଛୁ ତମ ଘରକୁ? କ'ଣ ପାଇଁ?
ସୁଟିଂ କରିବା ପାଇଁ।
ସୁଟିଂ କରିବା ପାଇଁ। ହଁ, ସୁଟିଂ ସହିତ ଇଟିଂ ମାନେ ଖାଇବୁ ବି। ଖୁଆଇବ ତ? ଆଜି ମାମା ରୋଷେଇ କରିନି, ତମେ ରୋଷେଇ କରି ଖୁଆଇବ? ହଁ, ଆଚ୍ଛା ହଉ, ଦେଖିବା ଆଜି କିଏ ରୋଷେଇ କରୁଛନ୍ତି, ମ୍ୟାଡ଼ାମ ରୋଷେଇ କରିବେ କି ଆମ ଅମ୍ବିକା ରୋଷେଇ କରିବେ। ଆଚ୍ଛା, ତମେ ପାଠ ପଢୁଛ କୋଉ କ୍ଲାସ୍ରେ?
3।
କ୍ଲାସ୍ 3ରେ। ଓ ଆଚ୍ଛା, ମୁଁ ତମ ସହିତ ପରେ କଥା ହେବି, କିନ୍ତୁ ତା ପୂର୍ବରୁ ମୁଁ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବି ଯେ ଆମେ ତ ଆସିଛୁ, ଆପଣ ଜାଣିଛନ୍ତି, ଦେଖିବା ଆପଣ ରୋଷେଇ କରିବେ କି ଝିଅ ରୋଷେଇ କରିବ ଆଜି। ତା ବାଦେ ସାର୍ ଅଛନ୍ତି, ଯଦି ମାନେ ଆପଣ କାହା ବିଷୟରେ ବି ପଚାରିବା ପାଇଁ ଚାହୁଁଛନ୍ତି ତାହେଲେ ସାର୍ଙ୍କୁ ପଚାରି ପାରନ୍ତି।
ମୋ ଝିଅ ବିଷୟରେ ପଚାରିବାକୁ ଚାହୁଁଛି।
ଆକ୍ଚୁଆଲି ଦେଖନ୍ତୁ, ଯଦି ଝିଅ ସମ୍ପର୍କରେ ଆପଣ ବୁଝିବେ, ବହୁତ ଛୋଟଟେ ଅଛି। ତାର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ତାର 26/9/2009,
26/9/2009 ମସିହା। କେତେ ସମୟଟା କହିଲେ?
3:42 ଦିନ,
ଦିନ ନା ରାତି? 3:42ରେ ଜନ୍ମ ହେଇଥିଲା। ଆଚ୍ଛା, କେଉଁଠି ଜନ୍ମ ହେଇଥିଲେ?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ। କ'ଣ ବୁଝିବା ପାଇଁ ଚାହୁଁଛନ୍ତି?
ସେ କେମିତି ମାନେ ପାଠ ପଢ଼ିବ, ଚାକିରି ଆଗକୁ କରିବ କି ନ କରିବ, ତାର ପଢ଼ାପଢ଼ି କେମିତି, ଫ୍ୟୁଚର ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଫ୍ୟୁଚର୍ ବିଷୟରେ ଟୋଟାଲ୍ ବୁଝିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ଠିକ୍ ଅଛି। ଏଲିମୋ ଡାଟା ବି ମୋତେ ମିଳିଗଲା। ତମେ ତମ କାମ କର ଆଉ।
ଠିକ୍ ଅଛି, ଆପଣ ତାହେଲେ ଆପଣଙ୍କ କାମରେ ଆଗେଇ ଚାଲନ୍ତୁ। ଏଇଠି ଆପଣଙ୍କୁ ମୁଁ ଛାଡ଼ିଦେଲି ପୁରା ପରିବାର ସହିତ।
ଠିକ୍ ଅଛି,
ମୁଁ କେବଳ ମ୍ୟାଡ଼ାମକୁ ନେଇକି ଯାଉଛି ରୋଷେଇ ଘରକୁ, ଖାଇବା ନେଇକି ଆସିବି।
ଓକେ।
ଚାଲନ୍ତୁ ଯିବା ଆପଣଙ୍କ ରୋଷେଇ ଘରକୁ।
ଚାଲନ୍ତୁ।
ଶୁଦ୍ଧ ଶାକାହାରୀ powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ସଙ୍ଗୀତା ମ୍ୟାଡ଼ାମଙ୍କ ରୋଷେଇ ଘରେ, ଆଉ ମ୍ୟାଡ଼ାମ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। କ'ଣ ପ୍ରସ୍ତୁତ କରିବେ?
ମୁଗ ପୋହା।
ମୁଗ ପୋହା ପାଇଁ ଆବଶ୍ୟକୀୟ ଉପକରଣ ହେଉଛି ଚୁଡ଼ା, ମୁଗ, ସୋରିଷ, ହଳଦୀ, ଆଳୁ, ଗାଜର, କଞ୍ଚା ଲଙ୍କା, ଅଦା, ପୁଦିନା ପତ୍ର, ଧନିଆ ପତ୍ର, ଭଜା ବାଦାମ, ସେଉ, ନଡ଼ିଆ, ଲେମ୍ବୁ, ଭୃସୁଙ୍ଗା ପତ୍ର, ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ। ଆବଶ୍ୟକୀୟ ଉପକରଣ କ'ଣ ସବୁ ଜାଣିସାରିଲେଣି, ଏବେ ଚାଲନ୍ତୁ ଜାଣିବା କେମିତି ପ୍ରସ୍ତୁତ ହେବ। କ'ଣ କରିବା?
ପ୍ରଥମେ ଗ୍ୟାସ୍ ଅନ୍ କରିବା,
ପ୍ରଥମେ ଗ୍ୟାସ୍ ଅନ୍ କରିବା, ସେଇଟା ସମସ୍ତେ କହୁଛନ୍ତି। କୁହନ୍ତୁ, ଗ୍ୟାସ୍ ଅନ୍ କରିବା, କରନ୍ତୁ। ଗ୍ୟାସ୍ ଅନ୍ ହେଇଗଲା, କଡ଼େଇ ବସେଇଲେ, ଟିକେ ଅପେକ୍ଷା କରିବା କଡ଼େଇକୁ ତାତିବା ପାଇଁ।
କଡ଼େଇ ବସେଇବା। ହଁ, ଟିକେ ଅପେକ୍ଷା କରିବା କଡ଼େଇ ତାତିବା ପାଇଁ। ଏବେ ତେଲ ପକେଇବା।
କଡ଼େଇ ଗରମ ହେଇସାରିଲାଣି, ମ୍ୟାଡ଼ାମ୍ ତେଲ ପକେଇଲେ। କଡ଼େଇଟା ବହୁତ ଜୋରରେ ଗରମ ହେଇଗଲା ବୋଧେ, ସାଙ୍ଗେ ସାଙ୍ଗେ ତେଲ ବି ଗରମ ହେଇଗଲାଣି। କ'ଣ କରିବେ ତାପରେ ମୋତେ କୁହନ୍ତୁ, ଦେଇଦେବି।
ଏବେ
ଏତେ ବାଟରୁ ଆପଣ ହାତ ବଢ଼େଇଲେ ଆପଣଙ୍କୁ ହିଁ ଅସୁବିଧା ହେବ।
ସୋରିଷ ପକେଇବା,
ସୋରିଷ ପକାନ୍ତୁ, ତାପରେ
ତାପରେ କଞ୍ଚା ଲଙ୍କା, ଅଦା
ଅଦା କଞ୍ଚା ଲଙ୍କା ମାନେ କଟା ହେଇକି ରଖିଥିଲେ, କାଟିକି।
କଟା ହେଇକି ଅଛି ପକେଇବା। ତାପରେ ଭୃଷୁଙ୍ଗା ପତ୍ର ପକେଇବା।
ଭୃସୁଙ୍ଗା ପତ୍ର।
ଟିକେ ଭାଜି ହେଇଗଲା ପରେ କଟା ଆଳୁ,
ଆଳୁକୁ ଆପଣ ଆଗରୁ କାଟିକି ରଖିଛନ୍ତି।
ହଁ, କାଟିକି ରଖା ହେଇଛି, ପକା ହବ। କଟା ଗାଜର,
କଟା ଗାଜର
ଲୁଣ ପଡ଼ିବ ସ୍ୱାଦ ଅନୁସାରେ ଲୁଣ।
ଯେତିକି ଦରକାର।
ହଁ, ଯେତିକି ଦରକାର। ହଳଦୀ ପକେଇବା।
ହଳଦୀ ପଡ଼ିବ।
ଘୋଡ଼େଇ ଦେବା।
ଟିକେ ସିଝିଯିବା ପାଇଁ।
ହଁ, ଟିକେ ସିଝିବା ପାଇଁ ଘୋଡ଼ା।
ଆଚ୍ଛା, ପାଣି ଦେବାନି, କିଛି ନାହିଁ, ବାସ୍ ତାକୁ ହାଲକା ଘୋଡ଼େଇ।
ନାଇଁ ନାଇଁ, ସେ ଟିକେ ଘୋଡ଼ା ହବ ହାଲକା।
କେତେ ସମୟ ଲାଗିବ?
ଅଳ୍ପ ସମୟ ହେଇଯିବ।
ବହୁତ ଅଳ୍ପ ସମୟ।
ବହୁତ ଛୋଟ ଛୋଟ କଟା ହେଇଛି ନା।
ଆଚ୍ଛା, ମୁଗ ପୋହା କ'ଣ ଆପଣ ପ୍ରତ୍ୟେକ ଦିନ ଘରେ ଜଳଖିଆରେ ବନାନ୍ତି କି?
ହଁ, ମୁଁ ଶିଖିଥିଲି, ମୁଁ ଏବେ ବମ୍ବେ ଯାଇଥିଲି ତ ସେଇଠୁ ଶିଖିଥିଲି ଭାଉଜଙ୍କ ଘରେ।
ପୋହା ମୁଁ କହିଦେଉଛି କି ଆମ ଓଡ଼ିଆରେ ତାକୁ ଚୁଡ଼ା କହୁ।
ହଁ
ଏଠି ମ୍ୟାଡ଼ାମ୍ ବି ରଖିଛନ୍ତି, ନହେଲେ ସମସ୍ତେ ଭାବୁଥିବେ ଯେ ସେ ମୁଗ ପୋହା କ'ଣ।
ହଁ, ଚୁଡ଼ାରେ ହିଁ ପୋହାଟା ହେଉଛି, ତ ସେଇଟା ଏକ୍ସଟ୍ରା ହେଉଛି ମୁଗଟା ପଡ଼ୁଛି।
ହଁ, ଉପମା ଯେଉଁଟା।
ଆଉ ଏବେ ହେଇଯାଇଥିବ, ଟିକେ ଦେଖିଦେବା।
ହୁଁ ହୁଁ ହେଇଯାଇଥିବ,
ଏବେ ହେଇଯାଇଛି।
ସିଝିଗଲାଣି।
ମୁଗଟା ପକେଇବା।
ମୁଗଟା ଆପଣ କ'ଣ ଆଗରୁ ବତୁରେଇକି ରଖିଛନ୍ତି ପାଣି?
ନାଇଁ, ବତୁରା ହେଇନି, ଏଇଟା ସିଝା ହେଇଛି, ଅଳ୍ପ ଅଳ୍ପ ସିଝା ହେଇଛି, ମାନେ ଦର ସିଝା।
ଆଚ୍ଛା, ହାଲକା ସିଝାଇଛି, ସେଥିରେ ଲୁଣ ପଡ଼ିନି, କିଛି ନାହିଁ।
ନାଇଁ,
ମୁଗଟା ଟିକେ ଅଧା ସିଝେଇଛନ୍ତି, ବେଶୀ ବି ନାହିଁ।
ଏବେ ଚୁଡ଼ାକୁ ପକେଇବା ଧୁଆ ହେଇକି।
ଚୁଡ଼ାକୁ ଧୋଇକି ପକେଇବେ।
ହୁଁ ହୁଁ
ଆଚ୍ଛା, ଦେଖନ୍ତୁ ଦର୍ଶକ ବନ୍ଧୁ, କଞ୍ଚା ଚୁଡ଼ା ଥିଲା, ସାଙ୍ଗେ ସାଙ୍ଗେ ପାଣି ପକାଉଛନ୍ତି, ବାସ୍ ତାକୁ ସେଇଠୁ ନେଇକି ସାଙ୍ଗେ ସାଙ୍ଗେ ପକାଯିବ।
ହୁଁ
ଆଗରୁ ଭିଜେଇକି ରଖିବେନି, ନହେଲେ ଚୁଡ଼ା ଭର୍ତ୍ତା ହେଇଯିବ।
ବତୁରି ଯିବ। ଏବେ ତାକୁ ଟିକେ ଗୋଳେଇ ଦେବା।
ଘୋଡ଼େଇ ଦେବା।
ତାପରେ ନଡ଼ିଆ କୋରା ପକେଇବା,
ନିଅନ୍ତୁ,
ପୁଦିନା ପତ୍ର ଟିକେ ପକେଇବା,
ପୁଦିନା ପତ୍ରକୁ କାଟିକି ରଖିଛନ୍ତି, ପକାଯିବ। ଆଚ୍ଛା,
କାଢ଼ିଦେବା।
ହେଇଗଲାଣି।
ହୁଁ ହୁଁ
ଦେଖିଲେ କେତେ କମ୍ ସମୟରେ କେତେ ସୁନ୍ଦର ଭାବରେ, ଆଉ ମାନେ ସ୍ୱାସ୍ଥ୍ୟ ପାଇଁ ବି ଭଲ ମୁଗ ପୋହା ତିଆରି ହେଇଗଲା। ମୁଁ ବି ଭାବିନଥିଲି ଏତେ କମ୍ ସମୟ ଭିତରେ ହେଇଛି। ମୁଁ ଅପେକ୍ଷା କରିଛି ମାନେ ଆଉ କ'ଣ ପଡ଼ିବ ବୋଧେ ସେଥିରେ। ମ୍ୟାଡ଼ାମ୍ କହିଲେ ହେଇଗଲାଣି। ମୁଁ ବି ଆଶ୍ଚର୍ଯ୍ୟ। ଗ୍ୟାସ୍ ବନ୍ଦ କରିଦେବା ଏବେ।
ହୁଁ
କ'ଣ ଦେବି କୁହନ୍ତୁ?
ଏବେ ତା ଦେହରେ କଟା ଧନିଆ ପତ୍ର ଟିକେ ପଡ଼ିବ।
କଟା ଧନିଆ ପତ୍ର, ସେଉ ଦରକାର ନାହିଁ?
ହଁ ହଁ, ସେ
ମୁଁ ମନେ ପକେଇଦେଲି, କାହିଁକିନା ମୁଁ ଦେଖୁଛି ମୋ ପାଖରେ ସେଉ ଥୁଆ ହେଇଛି, କିନ୍ତୁ ପକଉନାହାନ୍ତି, ଭୁଲି ଯାଇନାହାନ୍ତି ତ? କେଉଁଠି ପକେଇବି? ନିଅନ୍ତୁ।
ହଁ, ଉପରେ ପଡ଼ିବ। ଏବେ ପ୍ରସ୍ତୁତ ହେଇଗଲା ମୁଗ ପୋହା।
ମୁଗ ପୋହା ପ୍ରସ୍ତୁତ ହେଇସାରିଛି, ମୁଁ ବି ପ୍ରସ୍ତୁତ ହେଇସାରିଛି ଖାଇବାକୁ, କିନ୍ତୁ ମୁଗ ପୋହା ସହିତ ସମୟ ହେଇଯାଇଛି ବିରତିର। ନେଇଯିବା ଶୁଦ୍ଧ ଶାକାହାରୀ powered by Ruchi Food Line supported by Pragati ମିଲ୍କର ଏଇ ଅଧ୍ୟାୟରେ ବର୍ତ୍ତମାନ ଗୋଟେ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ଶୁଦ୍ଧ ଶାକାହାରୀ powered by Ruchi Food Line supported by Pragati ମିଲ୍କର ଏଇ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ବନେଇ ସାରିଛନ୍ତି ମୁଗ ପୋହା। ମୁଁ ଭାବୁଛି ଟିକେ ଲୁଣି ଲୁଣି ପରେ, ଟିକେ ଲୁଣି ଖଟା ପରେ ମିଠା ହେଇଯିବା ଦରକାର ନା କ'ଣ କହୁଛନ୍ତି? କିନ୍ତୁ ମିଠା କିଏ ବନେଇକି ଦେବ? କିଏ ଆଉ ବନେଇବେ? ଏଇଠି ପା ମ୍ୟାଡ଼ାମ୍ ଅଛନ୍ତି, ସଙ୍ଗୀତା ମ୍ୟାଡ଼ାମ୍। ତାଙ୍କୁ ଟିକେ କହିବାନି, ରିକ୍ୱେଷ୍ଟ କରିବା, ଅନୁରୋଧ କରିବା, ଟିକେ ମିଠା ଉପରେ କିଛି ଆଇଟମ୍ ବନାନ୍ତୁ। ମୁଁ ବି ଭାବୁଛି ବୋଧେ ମିଠା ଉପରେ କିଛି ଆଇଟମ୍ ବନେଇବେ। ପଚାରିବା କି କ'ଣ ପ୍ରସ୍ତୁତ କରିବେ? ଚାଲନ୍ତୁ, କ'ଣ ପ୍ରସ୍ତୁତ କରିବେ ମ୍ୟାଡ଼ାମ୍?
ମୁଁ ବନେଇବି ଅମୃତଭଣ୍ଡା ଖିରି।
ଓପୋ, ଦର୍ଶକ ବନ୍ଧୁ ଦେଖିଲେ ମୋ ମନ କଥା ମ୍ୟାଡ଼ାମ୍ ଜାଣିପାରିଲେ, ଆପଣମାନଙ୍କ ମନ କଥା ବି ଜାଣିପାରୁଛନ୍ତି, ସେଇଥିପାଇଁ ତ କ୍ଷୀରି ବନେଇବେ। ଆଚ୍ଛା, ସିଏ ପୁଣି ଅମୃତଭଣ୍ଡାରେ, ଆଶ୍ଚର୍ଯ୍ୟ ଲାଗୁନି ଅମୃତଭଣ୍ଡାରେ କ୍ଷୀରି ହେବ? ଚାଲନ୍ତୁ ତାହେଲେ ଦେଖିବା କେମିତି ପ୍ରସ୍ତୁତ ହେବ। କିନ୍ତୁ ତା ପୂର୍ବରୁ ଜାଣିନେବା ଅମୃତଭଣ୍ଡା କ୍ଷୀରି ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଅମୃତଭଣ୍ଡା କ୍ଷୀରି ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଅମୃତଭଣ୍ଡା, କ୍ଷୀର, କାଜୁ, କିସମିସ୍, ଦେଶୀ ଗୁଆ ଘିଅ, ଚିନି, ଗୁଜୁରାତି, ଚେରି ଏବଂ ଖୁଆ। ଆମେ ଜାଣିସାରିଲେଣି କ'ଣ କ'ଣ ସବୁ ଦରକାର। ଲୋଭ ହେଲାଣି ନା କ'ଣ କ'ଣ ସବୁ ଜିନିଷ ଦେଖି ସାରିଲା ପରେ, ଯେମିତି କାଜୁ, କିସମିସ୍, ଓ ମୋର ବି ତ ଲୋଭ ହେଲାଣି। ତାହେଲେ ଚାଲନ୍ତୁ ଆଗେ ଜାଣିନେବା ଯେ କେମିତି ପ୍ରସ୍ତୁତ ହେବ, ନା କ'ଣ କହୁଛନ୍ତି? କେମିତି ପ୍ରସ୍ତୁତ ହେବ?
ଏବେ ଗ୍ୟାସ୍ ଅନ୍ ଅଛି।
ଗ୍ୟାସ୍ ନାଇଁ ଅନ୍ ନାହିଁ, ଅନ୍ କରିବା ଆମେ ଲିଭେଇ ଦେଇଥିଲେ ବିରତିକୁ ଯାଇ ଯିବା ପୂର୍ବରୁ, ତ ଏବେ ଆଉ ଥରେ ଅନ୍ କରିବା।
ଏବେ ଘିଅ ପକେଇବା, ଦେଶୀ ଘିଅ।
ନିଅନ୍ତୁ ଦେଶୀ ଘିଅ, ଗୁଆ ଘିଅର ବାସ୍ନା ଆସୁଛି। ଓହୋ,
ଏବେ ଅମୃତଭଣ୍ଡା କଟା ହେଇକି ଅଛି।
ଗୋଟେ ସେକେଣ୍ଡ ମୁଁ ଦେଖି। ଏ ଯେଉଁ କଟା ହେଇଛି ଅମୃତଭଣ୍ଡା ନାହିଁ, ତାକୁ ଆପଣ କୋରି ଦେଇଛନ୍ତି, କଞ୍ଚା ଅମୃତଭଣ୍ଡାଟା କୋରିଛନ୍ତି, ସିଝା ହେଇନି କିଛି ନାହିଁ।
ହଁ, କୋରା ହେଇଛି। ନାଇଁ, ସିଝା ହେଇନି।
ଆଚ୍ଛା, ତାକୁ ଆପଣ ପକେଇବେ।
ହଁ,
ଏଠି
ଟିକେ ଭାଜିବା, ଅଧିକ ସମୟ ଟିକେ ଭାଜିବା ଦରକାର।
ଅଧିକ ସମୟ ଭାଜିବା ଦରକାର।
ହଁ,
ଆପଣ କହୁଥିଲେ ଅମୃତଭଣ୍ଡାଟାକୁ ଟିକେ ଭାଜିବା ଦରକାର ବେଶୀ ସମୟ।
ଟିକେ ଭାଜିବେ, ହଁ, ଭାଜିବା ଦରକାର ବେଶୀ ସମୟ। ଭାଜି ହେଇଗଲାଣି, ଏବେ ଟିକେ ଲୁଣ ପଡ଼ିବ।
ଲୁଣ ପକେଇବେ ଏତିକି?
ହୁଁ, ଟିକେ ଅଳ୍ପ, ବାସ୍ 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 ବାସ୍। ଏବେ ଭାଜି ହେଇଗଲାଣି, କ୍ଷୀର ଢାଳିବା।
ଭାଜି ହେଇଗଲାଣି। କ୍ଷୀରଟା ଏମିତି କ'ଣ ପାଇଁ ଦେଖାଯାଉଛି?
କ୍ଷୀରଟା ଏଇଟା ଲିଟର କ୍ଷୀର ଆକୁ ଅଧ ଲିଟର କରାହେଇଛି, ମାନେ ଫୁଟେଇ ଫୁଟେଇ ମାରି।
ମାନେ ତାକୁ ଫୁଟେଇ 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 ଦେଖିଲେ, ମାନେ ଅମୃତଭଣ୍ଡା କ୍ଷୀରି ପାଇଁ କ୍ଷୀରକୁ ଅଧା ଲିଟର ଫୁଟେଇ ଫୁଟେଇ, ମାନେ 1 ଲିଟର କ୍ଷୀରକୁ ଫୁଟେଇ ଫୁଟେଇ ଅଧା ଲିଟର କରିଛନ୍ତି।
ହଁ ହଁ ହଁ,
ଅଧା ଲିଟର କ୍ଷୀର ହେଲେ ତାକୁ ଫୁଟେଇ ଫୁଟେଇ 250 କରିବେ। ଆଉ ଦେବାନି? ବାସ୍।
ନାଇଁ, ଏବେ ଆମର ଖୁଆ ପ୍ରସ୍ତୁତ ହେଇକି ଅଛି।
କେମିତି ପ୍ରସ୍ତୁତ କରିଛନ୍ତି?
ଏଇଟା ଖୁଆ କିଣା ଖୁଆ, ମାନେ କିଣା ହେଇକି ଆସିଥିଲା, ତ ସେଇଟା ମିଲ୍କରେ ଗୋଳା ହେଇଛି।
ଆଚ୍ଛା, କେବଳ କ୍ଷୀରରେ ତାକୁ ଗୋଳେଇ ଦେଇଛନ୍ତି।
ହୁଁ ହୁଁ ଏଇଟା ପଡ଼ିବ ଏବେ ଆଧାର, ଏବେ ପକେଇଦେବା।
ଆପଣଙ୍କ ହିସାବରେ ପକାନ୍ତୁ, ମୁଁ ତ ବନେଇନି କି ମୁଁ ଜାଣିନି, ତ ଯେତିକି ଯେତେବେଳେ ଦରକାର ପକେଇବା କଥା ପକାନ୍ତୁ।
ଏଇଟା ଟିକେ ବାସ୍।
ଗୁଆ ଘିଅରେ ଯେଉଁ ଅମୃତଭଣ୍ଡା ଭଜା ହେଇଛି, ତା ଉପରେ ଯେଉଁ କ୍ଷୀରକୁ ଫୁଟେଇ ଫୁଟେଇ କମ୍ କରାହେଇକି ତାକୁ ଦିଆଯାଇଛି, ସେ ପୁଣି ରାବୁଡ଼ି ଭଳିଆ ଦେଖାଯାଉଛି। ତା ଉପରେ ପୁଣି କାଜୁ କିସମିସ୍ ପଡ଼ି ସାରିଲାଣି, ତା ଉପରେ ଖୁଆ ମ୍ୟାଡ଼ାମ୍ ପକେଇଲେ ଯେଉଁ ବାସ୍ନା ଆସୁଛି।
ଏବେ ଚିନି ପକେଇବା।
ପକାନ୍ତୁ। ମୁଁ କହୁଥିଲି ନା କିଛି ମିଠା ଦରକାର, ମିଠା ଥାଏ ତ ସେଇ ହିସାବରେ କମ୍ ଚିନି ଟିକେ ପକାଇବା ଦରକାର।
ଖୁଆଟା ମିଠା ଅଂଶ ଅଛି ନା। ହଁ, ଏବେ ଗ୍ୟାସ୍ ବନ୍ଦ କରିଦେବା।
ଜଣେ ଜଣଙ୍କ ହାତରେ ଥାଏ, ସେମାନେ ଯେଉଁଟା ବେଶୀ ସମୟ ଲାଗୁଥିବ ଜଣଙ୍କ ହାତରେ, ଆଉ ଜଣେ ଜଣେ ଥାଆନ୍ତି ତାଙ୍କ ହାତରେ ବହୁତ କମ୍ ସମୟରେ ଖାଇବା ହେଇଯାଏ। ଦେଖୁନାହାନ୍ତି ମ୍ୟାଡ଼ାମ୍ କେତେ ଶୀଘ୍ର ସେ ମୁଗ ପୋହା ବନେଇଲେ ଆଉ କେତେ ଶୀଘ୍ର ଅମୃତଭଣ୍ଡା କ୍ଷୀରି ବି ବନେଇ ସାରିଲେଣି।
ବର୍ତ୍ତମାନ ଏଇଟା ହେଇଗଲା, ମୁଁ ଏବେ ବାଢ଼ିବି।
ହୁଁ ହୁଁ ଓ ମୁଁ ଏଇଠି ରଖିଦେଉଛି, ଯେମିତିକି ଆମ ଦର୍ଶକ ବନ୍ଧୁମାନେ ବି ଟିକେ ଦେଖିପାରିବେ ଅମୃତଭଣ୍ଡାର କ୍ଷୀରି କେମିତି ହେଇଥାଏ। ଆପଣମାନେ ଘରେ ଅମୃତଭଣ୍ଡା କ୍ଷୀରି ବନେଇକି ଖାଆନ୍ତୁ। ମୁଁ ତ ଏଇଠି ମ୍ୟାଡ଼ାମ୍ ବନେଇଛନ୍ତି, ଖାଇବି, ଆଉ ମୁଁ ଚାହିଁବି ମ୍ୟାଡ଼ାମ୍ ମୋ ହାତକୁ ଜଲ୍ଦି ଦେଇଦିଅନ୍ତୁ।
ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ସଜେଇକି ଦେଇଛନ୍ତି, ମାନେ ମୋର ଆଉ ଲୋଭ ସମ୍ଭାଳି ପାରୁନି। ମୋର ଇଚ୍ଛା ଅଛି ଖାଇବା ପାଇଁ, କିନ୍ତୁ କ'ଣ କରିବା, କ୍ଷୀରି ସହିତ ସମୟ ହେଇଯାଇଛି ବିରତିର, ନେଇଯିବା ଶୁଦ୍ଧ ଶାକାହାରୀ powered by Ruchi Food Line supported by Pragati ମିଲ୍କର ଏଇ ଅଧ୍ୟାୟରେ ବର୍ତ୍ତମାନ ଗୋଟେ ଛୋଟ ବିରତି। ହୋ ହୋ, କି ଗରମ! କିନ୍ତୁ ମ୍ୟାଡ଼ାମ୍ ବହୁତ ଶୀଘ୍ର ଆଜି ରୋଷେଇ କରିକି ଦେଇଦେଲେ ମୋ ହାତରେ। ମୁଁ ଭାବୁଛି ଆପଣ ବି ଶୀଘ୍ର ଶୀଘ୍ର ଜାତକକୁ ଦେଖି ଦେଇଥିବେ।
ହଁ, ମୋର ବି ଜାତକ ସରିଯାଇଛି, ଖାଲି ଆଲୋଚନା ବାକି ଅଛି।
ତାହେଲେ ଆଲୋଚନାଟା କରିଦିଅନ୍ତୁ, ସାରିଦିଅନ୍ତୁ।
ଆକ୍ଚୁଆଲି ଜାତକ ତ କ'ଣ ଆଲୋଚନା କରିବା, ତ ଛୋଟ ଛୁଆ ଜାତକ। ତା ଛଡ଼ା 2009 ମସିହାକୁ ଦେଖିଲେ ବର୍ତ୍ତମାନ 7 ପୁରିକି 8 ବର୍ଷ ଚାଲିଛି ତାକୁ, ବୁଝିପାରିଲେ? 8 ବର୍ଷ ମାନେ ବହୁତ ସୁନ୍ଦରଟା, ବହୁତ କ୍ୟୁଟ୍ଟା, ନାଇଁ କି? ଆଚ୍ଛା, ତ 19/9 ମୂଳା ନକ୍ଷତ୍ର ଧନୁରାଶିର ଜାତକ। ଜାତକ ଜନ୍ମ ହେଇଛି କେତୁ ମହାଦଶାରେ। ଆଉ କେତୁ ମହାଦଶାରେ ଜନ୍ମିତ ପ୍ରତ୍ୟେକଟି ପିଲାମାନେ ଦୁନିଆରେ ଭାରି ବହୁତ ଭଲ ମଣିଷ ହୋଇପାରନ୍ତି, କାହିଁକିନା ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ମଧ୍ୟ ଏମାନେ ଅଂଶବିଶେଷ ଗ୍ରହଣ କରନ୍ତି। ଭବିଷ୍ୟତରେ ବହୁତ ବୁଦ୍ଧିମାନ, ଚାଲାକ, ଚତୁର ଏବଂ ଜନ୍ମର ଚତୁର ଯେଉଁଟା କୁହାଯାଏ। ଆଉ ଭବିଷ୍ୟତ ଜୀବନରେ ଏମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଭାରି ପସନ୍ଦ କରନ୍ତି, ଆଉ କାହା କଥା ଶୁଣନ୍ତିନି, ସେ ବାପା ହଉ ବା ମା ହଉ। କେତୁ ପରା ମାନେ କିଏ ତୁ, ତୁ କିଏ, ମୋର ଇଚ୍ଛା ମୁଁ ଯାହା କଲି, ହେଲା ତ। ତେଣୁକରି ତା ନିଜ ଇଚ୍ଛାରେ ସେ ପରିଚାଳିତ ହେବ, ନିଜ ଇଚ୍ଛାରେ ସେ ଡ୍ରେସ୍ ପିନ୍ଧିବ, ଆଉ ଟିକେ ଲଗେଇବା ପିନ୍ଧିବାରେ ଭାରି ସଉକ ଥିବ ତାର, ହେଲା। ତେଣୁକରି ପିଲାବେଳୁ ସେ ସେଇଆ, ଭବିଷ୍ୟତରେ ମଧ୍ୟ ସେଇଆ ରହିବ। ଆଉ ପାଠଶାଠ କ୍ଷେତ୍ରରେ ବହୁତ ବଢ଼ିଆ ଅଛି, ଭବିଷ୍ୟତ ଜୀବନ ଶୁଭମୟ। ଆଉ ତାକୁ ଯଦି ମନ ଧ୍ୟାନ ଦେଇ ଆପଣ ସ୍ପେସ୍ ରିସର୍ଚ୍ଚ ଲାଇନ୍ରେ କୌଣସି ଗବେଷଣା କରିବା ପାଇଁ ଛାଡ଼ନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ଯେ ସେ ନିଶ୍ଚୟ ଭାବରେ ଡେଭଲପ୍ କରିପାରିବ, କାହିଁକିନା ତାର ମଙ୍ଗଳ ପଞ୍ଚମ ସ୍ଥାନରେ ଅଛନ୍ତି। ପଞ୍ଚମ ମଙ୍ଗଳ ସ୍ପେସ୍ ରିସର୍ଚ୍ଚ ପାଇଁ ନମ୍ବର 1ର ଭୂମିକା ଗ୍ରହଣ କରିବେ। ତା ଛଡ଼ା ଶୁକ୍ର ଏବଂ ଯେଉଁଟା ବୁଧ ତାର ବକ୍ର ଷ୍ଟେଜ୍ରେ ଗତି କରୁଛନ୍ତି, ଯେଉଁଥିପାଇଁ କଳା, ଯାଦୁ ଏବଂ ଯେଉଁଟାକି ଆପଣଙ୍କର କୁହାଯାଏ ରାଜନୀତି, ଏସବୁ କ୍ଷେତ୍ରରେ ଟିକେ କମ୍ ପରିମାଣରେ ଫଳାଫଳ ପାଇବ। କିନ୍ତୁ ଯଦି ଗବେଷଣା କୌଣସି ସଫ୍ଟୱେର୍ କ୍ଷେତ୍ରରେ ତାକୁ ଡେଭଲପ୍ କରିବା ପାଇଁ ଚାହେଁ, ତାହେଲେ ସେ ନିଶ୍ଚୟ ଡେଭଲପ୍ କରି ସାରା ଦେଶ ବିଦେଶରେ ମଧ୍ୟ ନାଁ ରଖିଲା ଭଳିଆ ପାୱାର ଅଛି। ତେଣୁକରି ଆପଣମାନଙ୍କ ନିଶ୍ଚୟ ନାଁ ରଖିବ, ବହୁତ ବଢ଼ିଆ ଭବିଷ୍ୟତ। ଆଉ ଖାଲି ତା ପାଇଁ ଗୋଟିଏ କାମ କରନ୍ତୁ, ଏବେ ଶୁକ୍ର ମହାଦଶା ତାର ଚାଲିଛି। ଆଉ ଶାସ୍ତ୍ର କୁହେ ଶୁକ୍ର ଶନି ରାହୁ କେତୁ ଯାହା ଜୀବନରେ ଆସନ୍ତି ତାର ସବୁ ସୁଖ ଛଡ଼େଇ ନେଇଯାଆନ୍ତି। ତେଣୁ ଛୋଟ ଛୁଆ ଅଛି, ସୁଖଟା ବୋଲେ ବର୍ତ୍ତମାନ ତାର କ୍ୟାରିୟର, ତେଣୁ ତା କ୍ୟାରିୟରଟା ଯେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହୁଏ, ତ ସେଥିପାଇଁ ତାକୁ ଆପଣ ଗାଇଡ଼ କରିବା ଦରକାର। ଉଚ୍ଚା ଜାଗା, ବିଲେଇ, କୁକୁର, ମାଙ୍କଡ଼, ଗାଈ, ବଳଦ, ଯାନବାହନ, ଫୁଡ଼୍ ପଏଜନିଂ, ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେଉଥିବେ। ଏବଂ ଚକ୍ଷୁ, ଆଖି ଉପରେ ଯେମିତି ପୀଡ଼ା ନ ହୁଏ, ସେଥିପାଇଁ ଟିଭି ପାଖରୁ ଦୂରେଇକି ରଖିବେ, ଏସବୁ ଜିନିଷଟା ଟିକେ କରେଇବେ। ଆଉ ତାର ଚକ୍ଷୁ ଜାତୀୟ ପ୍ରୋବ୍ଲେମ୍ ଆଉ ଶୁକ୍ରଙ୍କୁ ସନ୍ତୁଷ୍ଟି କରିବା ପାଇଁ ମା କମଳାଙ୍କ ପାଖରେ ଗୁରୁବାର ଦିନ କିମ୍ବା ଶୁକ୍ରବାର ଦିନ ଧଳା ପୁଷ୍ପ ଟିକେ ତାରି ନାଁରେ ଦାନ କରୁଥିବେ। ଏତିକି କରିବେ। କମଳା ମାନେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ, କାରଣ ଶୁକ୍ରଙ୍କର ସେ ହେଉଛନ୍ତି ମା, ହେଲା ତ।
ମହାଲକ୍ଷ୍ମୀ।
ତେଣୁକରି ଆପଣ ଦୁଇ ଜଣ ବି ମଧ୍ୟ କେତେବେଳେ ମଝିରେ ମଝିରେ ଯଦି ପାରିବେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମା ମହାଲକ୍ଷ୍ମୀ ଟିକେ ଦର୍ଶନ କରିନେବେ ତାକୁ ସାଥିରେ ଧରି, ଏବଂ ପ୍ରତ୍ୟେକ ଗୁରୁବାର କିମ୍ବା ଶୁକ୍ରବାର ଦିନ ଦେଖି ଆପଣ ଧଳା ପୁଷ୍ପ ଟିକେ ଦାନ କରୁଥିବେ। ଏତିକି ଟିକେ କରନ୍ତୁ। ଆଉ ବିଧବା ଶ୍ରେଣୀ ସ୍ତ୍ରୀ ଲୋକ ଦେଖିଲେ ତାରି ହାତରେ ଧଳା ଶାଢ଼ୀ ଖଣ୍ଡେ ଖଣ୍ଡେ କେତେବେଳେ ମଝିରେ ମଝିରେ ଦାନ କରିଦେବେ, ହେଲା ତ। ଏତିକି ଟିକେ କରନ୍ତୁ, ଦେଖିବେ ଆପଣଙ୍କ ଝିଅ ଆପଣଙ୍କ ଠାରୁ ଆହୁରି ବହୁତ ବଢ଼ିଆ ନାଁ ରଖିବ।
ଚାକିରି କରିବ କି ନାହିଁ?
100% ଚାକିରି ମାନେ ସରକାରୀ କର୍ମ ନୁହେଁ, ପ୍ରାଇଭେଟ୍ ସେକ୍ଟରରେ ସେ ନମ୍ବର 1 ହେବ। ବିଦେଶ ଯାତ୍ରାରେ ଯୋଗ ଅଛି, ମାନେ ଘୁରି ବୁଲିବ, ରାଜାଧି ରାଜେଶ୍ୱର ଯୋଗ ଲାଗିଛି ଭାଗ୍ୟରେ, ହେଲା ତ। ବହୁତ ବଢ଼ିଆ ଅଛି। ମୁଁ ସେଇଥିପାଇଁ କହିଲି ସ୍ପେସ୍ ରିସର୍ଚ୍ଚ ଲାଇନରେ ତ ପାଠ ପଢ଼େଇବେ, ଆଷ୍ଟ୍ରୋ ଲାଇନରେ, ହେଲା ତ। ଆଉ ନମ୍ବର 1 ହେବ, ବହୁତ ବଢ଼ିଆ ହେବ, ଭବିଷ୍ୟତ ବଢ଼ିଆ ଅଛି।
ଏତେ ସୁନ୍ଦର ଜାତକ ଅଛି ଅମ୍ବିକାଙ୍କର। ଆଚ୍ଛା ଅମ୍ବିକା, ତମେ ଶୁଣୁଥିଲ ଅଙ୍କଲ କ'ଣ କହୁଥିଲେ? ତମେ ଖୁସି ଅଛ? ତମେ ବଡ଼ ହେଲେ କ'ଣ ହବ କହିଦେଲେ, ତମେ ଏବେ ସେଇଥିରେ ଯିବ?
ବହୁତ ଖୁସି।
ବହୁତ ଖୁସି ଅଛ। ମୁଁ ଟିକେ ଶୁଣିଛି ମାମାଙ୍କଠୁ କି ତମେ ଗୀତ ଗାଇବାକୁ ବହୁତ ଭଲ ପାଅ, ମାନେ ଗୀତ ଶିଖୁଛ ଏବେ। ଆମକୁ ଦିପଦ ଟିକେ ଗୀତ ଗାଇକି ଶୁଣଉନ।
ବିପଦ ନୁହେଁ, ପଦେ ଗାଇଲେ ବି ଚଳିବ।
ପଦେ ଗାଇଲେ ବି ଚଳିବ। ଆଚ୍ଛା,
ଗଭାରେ ଗଜରା ନାଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଛି ସଖୀ, କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ।
ୱା, ବହୁତ ସୁନ୍ଦର ଗୀତ ଗାଇଲେ। ତମେ ଏମିତି ଗୀତ ଶିଖୁଥାଅ ଆଉ ଭଲ ଭଲ ଗୀତ ଗାଉଥାଅ ନା କ'ଣ କହୁଛ? ବାସ୍, ଏମିତି ସୁନ୍ଦର ଗୀତ ଗାଇବା ସହିତ ସୁନ୍ଦର ମାନେ ଭବିଷ୍ୟତ ବି ଅଛି। ମ୍ୟାଡ଼ାମ୍ ବି ବହୁତ ଖୁସି ହେଇଯାଇଛନ୍ତି, ଯାହା ହଉ ଝିଅ ତାଙ୍କର ବହୁତ ଉନ୍ନତି କରେ, ତାଙ୍କ ନାଁ ରଖିବ। ତ ଆମେ ଆପଣଙ୍କ ନାଁ ରଖିବା ଯେ ଆପଣ କେମିତି କ'ଣ ବନେଇଛନ୍ତି ଖାଇକି କହିବା ଯେ କ'ଣ ହେଇଛି। ମୋର ତ ଆଗେ ସେଇ ଯେଉଁ ମିଠାଟା ଉପରେ ଲୋଭ ଅଛି ଆଜି, କାହିଁକି କେଜାଣି ମିଠା ଖାଇବାକୁ ବହୁତ ଇଚ୍ଛା ଅଛି।
କ'ଣ ହେଲା?
ଏଇଟା ହେଉଛି ମୁଗ ପୋହା ଆଉ ଅମୃତଭଣ୍ଡାର କ୍ଷୀରି।
ହଁ, ମୁଁ ତ ଖାଇବିନି, ତମେ ସବୁବେଳେ ମୋତେ ମୋଟା ମୋଟା କହୁଛ ତ।
ଆପଣ ଖାଇବେନି କାହିଁକି? ନାଇଁ, ଏଇଟା ଖାଇଲେ ଆପଣ ଝଡ଼ିଯିବେ।
ତମେ କହୁଛ ସତରେ?
ଏଇ ଯେଉଁ ପନିର ଖାଉଛନ୍ତି ସବୁବେଳେ, ମିଠା ଖାଉଛନ୍ତି, ଏଇଟା ଅମୃତଭଣ୍ଡାର କ୍ଷୀରି, ଏଇଟା ଖାଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ।
ଆଚ୍ଛା, ଠିକ୍ ଅଛି,
ନିଅନ୍ତୁ ଟିକେ ଖାଇଦେବା, ନହେଲେ ମ୍ୟାଡ଼ାମ୍ ମନ ଦୁଃଖ କରିବେ।
ତାହେଲେ ଖାଇଦେବା ଆଉ କ'ଣ।
ମୁଁ ଆଗେ ଖାଉଛି ମୁଗ ପୋହା। ମୁଗ ପୋହାଟା ବହୁତ ସୁନ୍ଦର ହେଇଛି। ଏଠି ଅଛି ଅମୃତଭଣ୍ଡାର କ୍ଷୀରି।
ବହୁତ ଟେଷ୍ଟି। କ'ଣ ଏଇଟା?
ଅମୃତଭଣ୍ଡାର କ୍ଷୀରି ଖାଇଛନ୍ତି କେବେ?
ଅମୃତଭଣ୍ଡାରେ?
ଅମୃତଭଣ୍ଡାର କ୍ଷୀରି ତିଆରି କରିଛନ୍ତି ମ୍ୟାଡ଼ାମ୍,
ନମ୍ବର 1 ଟେଷ୍ଟ।
ବହୁତ ହି ଭଲ ଲାଗୁଛି। ଆଉ ଜଣାପଡ଼ୁନି କି ଏଇଟା ହେଉଛି ଅମୃତଭଣ୍ଡାର କ୍ଷୀରି, ମାନେ ଅମୃତଭଣ୍ଡାରେ ତିଆରି ହେଇଛି।
ରାଇଟ୍।
ସତରେ ଦର୍ଶକ ବନ୍ଧୁ, ଆପଣ ଘରେ ତିଆରି କରନ୍ତୁ, ତାପରେ ଜାଣିପାରିବେ। ଆମେ ଯେତେ ଚାଉଳରେ କ୍ଷୀରି ବନାଉଛୁ କି ସୁଜିରେ କ୍ଷୀରି ବନାଉଛନ୍ତି, ତାଠୁ ବହୁତ ହି ସ୍ୱାଦିଷ୍ଟ ଅଛି ଅମୃତଭଣ୍ଡାର କ୍ଷୀରି। ଖାଇବା ତ ସରିଗଲା, ଏବେ ଚାଲନ୍ତୁ ଦେବା ସଙ୍ଗୀତା ମ୍ୟାଡ଼ାମକୁ ପ୍ରଗତି ମିଲ୍କ ତରଫରୁ ଏକ ସୁନ୍ଦର ଉପହାର। ପ୍ରଗତି ମିଲ୍କ ତରଫରୁ ସଙ୍ଗୀତା ମ୍ୟାଡ଼ାମକୁ ମିଳୁଛି ଏ ସୁନ୍ଦର ଉପହାର।
Thank you.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହଁ ଦର୍ଶକ ବନ୍ଧୁ, ଶୁଦ୍ଧ ଶାକାହାରୀ powered by Ruchi Food Line supported by Pragati ମିଲ୍କର ଏଇ ଅଧ୍ୟାୟ ଆଜି ଆମେ ସଙ୍ଗୀତା ମ୍ୟାଡ଼ାମଙ୍କ ଘରେ ସାରୁଛୁ। ମୁଁ ଭାବୁଛି ଆପଣମାନେ ଭାବୁଥିବେ ଯେ ଆଗାମୀ ଅଧ୍ୟାୟରେ କାଳେ ଆମେ ଆପଣଙ୍କ ଘରେ ପହଞ୍ଚିଯାଉ। ବ୍ୟସ୍ତ ହୁଅନ୍ତୁନି, କେଉଁ ଦିନ ବି ଆମେ ଆପଣଙ୍କ ଘରେ ପହଞ୍ଚି ଯାଇପାରୁ, ଟିକେ ଅପେକ୍ଷା କରନ୍ତୁ ନା। ନମସ୍କାର।